ବହୁତ ହି କମ୍ ସମୟରେ ଆପଣମାନେ ଏହାକୁ ପ୍ରିପେୟାର କରିପାରିବେ।
ହ୍ୟାଲୋ
ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ପୂଜା। ଆଜି ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ଚ୍ୟାନେଲରେ ସମସ୍ତଙ୍କୁ welcome କରୁଛି। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି, ଆମେ ସମସ୍ତେ ବି ଭଲରେ ଅଛୁ। ତ ଚାଲନ୍ତୁ ଦେଖିବା ଆଜିର ଗୋଟେ ବ୍ଲଗ୍ଟି, ମାନେ ବ୍ଲଗ୍ଟି ଆଜି ଡେଲି ରୁଟିନ୍ ନାହିଁ କି କିଛି ନୁହଁ। ଆଜି ମୁଁ ଗୋଟେ ରେସିପି ସେୟାର କରିବି। ଆପଣ ହିଁ ଏଇ ରେସିପିଟା ଖାଇଲେ ବହୁତ ହି ଟେଷ୍ଟି ଲାଗେ।
ଖରାଦିନେ
ଆଉ ଦେଖନ୍ତୁ, ଯଦି ଭଲ ଲାଗିଲା ତାହେଲେ ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ। ଆଉ ଯଦି ଆପଣମାନେ ବି ଟ୍ରାଏ କରନ୍ତୁ, ଆଶା କରୁଛି ବହୁତ ହି ଭଲ ଲାଗିବ ଆପଣମାନଙ୍କୁ। ଆଉ ମୋତେ ବି ତ ବହୁତ ହି ବଢ଼ିଆ ଲାଗେ, ଆମ ଘରେ ସମସ୍ତଙ୍କୁ ଭଲ ଲାଗେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓଟି। ଆଉ ଭିଡ଼ିଓଟି ଦେଖିବା ପୂର୍ବରୁ ମୁଁ କହି ରଖୁଛି ଯେ ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି ବା ଯେଉଁମାନେ ମୋ ଚ୍ୟାନେଲକୁ ଏବେ ଦେଖିଲେ, ତ ଚାଲ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ହି ଜଲ୍ଦି ପହଞ୍ଚି ପାରିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି ଭିଡ଼ିଓଟି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଠି ରଖିଛି ମୁଁ ଆମ୍ବ, ଯେଉଁଟାକି ମୁଁ ତା'ର ଚୋପା ଛଡ଼େଇ ଦେଇଛି। ଆପଣ ଚାହିଁଲେ ଏଥିରେ ଖଟା ଆମ୍ବ ନେଇପାରିବେ, କାହିଁକି ନା ଆମ ଘରକୁ ଏବେ ଅଣାଯାଇଥିଲା ମାନେ ମିଠା ଆମ୍ବ ଭାବିକି, ତ ସେଇଟା ବିଲକୁଲ ବି ମିଠା ନଥିଲା। ତ ୟାକୁ ୱେଷ୍ଟେଜ୍ ନ କରିକି ମୁଁ ଏଥିରେ ମାନେ ଆମ୍ବ ଖଟା ବନାଉଛି। ତ ଦେଖନ୍ତୁ, ବହୁତ ହି କମ୍ ସମୟରେ ଆଉ ବହୁତ ହି ଟେଷ୍ଟି ଲାଗିବ ଖାଇବାକୁ। ତ ଆମ୍ବକୁ ମୁଁ ଚୋପା ଛଡ଼େଇକି ଏମିତି ଟିକେ ଟିକେ ତାକୁ ସ୍ମସ୍ କରିଦେଉଛି। ସ୍ମସ୍ କରିକି ଗୋଟେ ଜାଗାରେ ରଖୁଛି। ତ ଦେଖନ୍ତୁ, ବହୁତ ସ୍ମସ୍ କରିବେନି, ଟିକେ ଟିକେ ଜଷ୍ଟ ସ୍ମସ୍ କରିବେ। ଏବେ ବର୍ତ୍ତମାନ ଆମେ ପ୍ରୋସେସ୍ ଷ୍ଟାର୍ଟ କରିବା, ମାନେ ଖଟା ତିଆରି ପାଇଁ। ମୁଁ ଏଠି ନେଇଛି ସୋରିଷ ଆଉ ଟିକେ ମେଥି ପାନମଧୁରୀ ଆଉ ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା ଆଉ ପିଆଜ। ପିଆଜକୁ ଏମିତି ମୁଁ ଛୋଟ ଛୋଟ କାଟି ଦେଇଛି। ତ ଚାଲନ୍ତୁ ଆମେ ଏବେ ବସେଇବା, ମାନେ କଡ଼େଇ ବସେଇବା। ଆପଣ ଯେଉଁଥିରେ କରିବେ ସେଇଟା ବସେଇବେ। ତାପରେ ମୁଁ ଏଠି ମଷ୍ଟାର୍ଡ଼ ଅଏଲ୍ ନେଇଛି, ମାନେ ସୋରିଷ ତେଲ ନେଇଛି। ସୋରିଷ ତେଲରେ ବହୁତ ହି ବଢ଼ିଆ ସ୍ମେଲ୍ ଆସେ, ତ ସେଇଥିଲାଗି ମୁଁ ସୋରିଷ ତେଲ ନେଇଛି। ତାପରେ ଆମର ଏବେ ତେଲ ଗରମ ହେଇଯାଇଛି, ଆମେ ସେଥିରେ ସୋରିଷ ଆଡ଼୍ କରିବା। ତାପରେ ମେଥି ପାନମଧୁରୀ ଆଡ଼୍ କରିବା। ଆଉ ଏବେ ଆମେ ତାକୁ ପିଆଜ ଦେଇଦେବା। ଏବେ ଟିକେ ଭଲସେ ଭାଜିଦେବା ତାକୁ, ମାନେ ପିଆଜ ପୁରା ତା'ର କଲର୍ ଆସିଲା ଯାଏ ଆମେ ଟିକେ ଭାଜିଦେବା ଭଲସେ। ଆଉ ଏବେ ଆମେ ସେଥିରେ ରଖିଥିବା ଶୁଖିଲା ଲଙ୍କାକୁ ଆଡ଼୍ କରିବା। ତ ଆକୁ ଆମେ ଭଲସେ ଭାଜିଦେବା, ୟାର କଲର୍ ଟିକେ ଚେଞ୍ଜ ଆସିଲା ଯାଏଁ ଆଉ ଟିକେ ପୁରା ଭଲସେ ଭାଜି ହେଲା ଯାଏଁ, ତାହେଲେ ମାନେ ଖଟାର ସ୍ମେଲଟା ବହୁତ ହି ବଢ଼ିଆ ଆସେ। ତ ଦେଖନ୍ତୁ, ଆମର ଏବେ କଲର୍ ପଳେଇ ଆସିଲାଣି ଆଉ ଭଜା ବି ଭଲସେ ହେଇସାରିଲାଣି। ଆଉ ଏବେ ଆମେ ସେଥିରେ ଭୃସଙ୍ଗ ପତ୍ର ଆଡ଼୍ କରିବା। ଆଡ଼୍ କରିକି ଟିକେ ଭାଜିଦେବା। ତ ଆମର ଏବେ ଫୁଟଣ ବହୁତ ହି ବଢ଼ିଆ ହେଇଗଲା ଆଉ ବହୁତ ହି ବଢ଼ିଆ ସ୍ମେଲ୍ ବି ଆସୁଛି। ଏବେ ଆମେ ସ୍ମସ୍ କରିକି ରଖିଥିବା ଆମ୍ବକୁ ସେଇଥିରେ ପକାଇବା। ତାପରେ ଆମେ ଆମ୍ବ ଆଉ ଫୁଟଣକୁ ଟିକେ ମିକ୍ସ କରିଦେବା, ଭଲସେ ମିକ୍ସ ହେଲା ଯାଏଁ ଟିକେ ଘାଣ୍ଟିବା। ତ ଦେଖନ୍ତୁ, ବହୁତ ହି ବଢ଼ିଆ କଲର୍ ଆସିଛି ଆଉ ସ୍ମେଲ୍ ବି ବହୁତ, ମାନେ ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି। ଆପଣମାନେ ମାନେ ନିଜେ ଟ୍ରାଏ କରିକି ନ ଦେଖିଲେ ଆପଣ ଜାଣିପାରିବେନି। ତ ଆମେ ଏବେ ସେଥିରେ ଟିକେ ହଳଦୀ ଗୁଣ୍ଡ ପକାଇଦେବା। ତ ହଳଦୀ ଗୁଣ୍ଡ ଆଡ଼୍ ହେଇଗଲା। ଆମେ ୟାକୁ ଭଲସେ ପୁଣି ଆଉଥରେ ଘାଣ୍ଟିବା। ତ ଆପଣମାନେ ମାନେ ୱେଷ୍ଟେଜ୍ ଆମ୍ବ, ମାନେ ଯେଉଁଟା ଖଟା ଥାଉଛି ସେ ଆମ୍ବକୁ ଆମେ ଖାଉନା, ଆଉ ଆମେ ରଖି ରଖି ସେଇଟାକୁ ଆମେ ଫୋପାଡ଼ୁ ହିଁ ନିଶ୍ଚୟ। ତ ସେଇଥିରୁ ଆପଣମାନେ ଏଇ ଆଇଟମ୍ଟି ବନେଇ ପାରିବେ, ରେସିପିଟି ବନେଇ ପାରିବେ ଆଉ ବହୁତ ହି ଟେଷ୍ଟ ଲାଗେ। ଆପଣ ନିଜେ ବନାନ୍ତୁ ଆଉ ମୋତେ କମେଣ୍ଟରେ ନିଶ୍ଚୟ କୁହନ୍ତୁ। ତ ଦେଖନ୍ତୁ, ଆମର ଏବେ ହେଇଗଲାଣି, ମାନେ ଭଲସେ ମିକ୍ସ ହେଇଗଲାଣି। ହଳଦୀ ଗୁଣ୍ଡ ଆଉ ଆମ୍ବ ଫୁଟଣ ସବୁ ମିକ୍ସ ହେଇଗଲାଣି, ୱେଲ୍ ମିକ୍ସଡ ହେଇଗଲାଣି। ଆମେ ଏବେ ଏଥିରେ ପାଣି ଦେବା। ମାନେ ଆପଣଙ୍କୁ ମାନେ ଯେତିକି କ୍ୱାଣ୍ଟିଟିର ପାଣି ଦରକାର ସେତିକି ଦେବେ। ବହୁତ ହି ମାନେ ଅଧିକ ପାଣି ଦେବେନି, କାହିଁକିନା ଖଟା ମାନେ ଟିକେ ଜୁସି ଟାଇପ୍ର ରହିଲେ ଭଲ ଲାଗେ। ତ ମୁଁ ଏଥିରେ 1 ଗ୍ଲାସ୍ ୱାଟର୍ ଆଡ଼୍ କଲି ଏବେ। ତାପରେ ଆମେ ଏଥିରେ ଆଡ଼୍ କରିବା ଲୁଣ। ଲୁଣ ଆପଣମାନେ ମାନେ ତା'ର କ୍ୱାଣ୍ଟିଟି ଦେଖିକି ଆପଣଙ୍କୁ ଯେତିକି ଦରକାର ସେତିକି ଲୁଣ ଆଡ଼୍ କରିବେ। ତ ଲୁଣ ଆମର ଏବେ ଆଡ଼୍ ହେଇଗଲା। ଆଉ ତାପରେ ଆମେ ଟିକେ ଲଙ୍କାଗୁଣ୍ଡ ପକାଇଦେବା, କାହିଁକିନା ଶୁଖିଲା ଲଙ୍କାରୁ ଏତେଟା ରାଗ ଆସେନି। ଆଉ ଲଙ୍କାଗୁଣ୍ଡ ମୁଁ ଏବେ ଆଡ଼୍ କରିଦେଲି। ୟାକୁ ଆମେ ଭଲସେ ମାନେ ମିକ୍ସ କରିଦେବା। ତ ଦେଖନ୍ତୁ, ବହୁତ ହି ବଢ଼ିଆ ସ୍ମେଲ୍ ଆସୁଛି, ମୋତେ ଏବେ ହିଁ ଭୋକ ଲାଗିଲାଣି। ଆମେ ଏବେ ଏଥିରେ ଗୁଡ଼ ଆଡ଼୍ କରିବା। ଆପଣ ଏଥିରେ ମାନେ ଚିନି ବି ଚାହିଁବେ ଯଦି ଆଡ଼୍ କରିପାରିବେ, କିନ୍ତୁ ଗୁଡ଼ର ସ୍ମେଲ୍ଟା ଯେଉଁ ଆସେ ସେଇଟା ବହୁତ ହି ମାନେ ଭଲ ଆସେ ଖଟା ପାଇଁ ବୋଲି ସ୍ପେଶାଲି। ତ ସେଇଥିଲାଗି ମୁଁ ଏଥିରେ ଗୁଡ଼ ଆଡ଼୍ କଲି। ୟାକୁ ଆମେ ଏବେ ଟିକେ ଫୁଟିବାକୁ ଛାଡ଼ିଦେବା। ତ ଫାଇନାଲି ଦେଖନ୍ତୁ, ଆମର ଖଟା ପୁରା ଭଲସେ ପ୍ରିପେୟାର ହେଇଗଲା। ଆଉ ଆପଣ ଏଇଟାକୁ ଥଣ୍ଡା ହେଲେ ଖାଇଲେ ବହୁତ ବଢ଼ିଆ ଲାଗିବ। ଗରମରେ ତ ଜମାରୁ ବି ଖାଇ ହେବନି। ଆଉ ତାପରେ ଆମେ ଏବେ ସର୍ଭ କରିବି ଖାଇବା। ତ ଆପଣ ନିଜେ ବନାନ୍ତୁ ଆଉ ଟେଷ୍ଟ ବି କରନ୍ତୁ, ବହୁତ ହି ବଢ଼ିଆ ଟେଷ୍ଟ ଆସେ ୟାର। ଆପଣ ଥରେ ବନାନ୍ତୁ, ତାପରେ ମୋତେ କମେଣ୍ଟରେ ବି ନିଶ୍ଚୟ ଜଣାନ୍ତୁ ଯେ କେମିତି ଲାଗିଲା, କ'ଣ ଲାଗିଲା। ଆଉ ଯଦି ଯେଉଁଟା ନ ବୁଝା ପଡ଼ୁଛି, ତାହେଲେ ମୋତେ କମେଣ୍ଟରେ ବି ପଚାରି ପାରିବେ ଆପଣ। ତ ଚାଲନ୍ତୁ, ଯଦି ଭିଡ଼ିଓଟି ଭଲ ଲାଗିଲା ତାହେଲେ ମୋତେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲିବେନି। ଆଉ ଯେଉଁମାନେ ନ୍ୟୁ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିଶ୍ଚୟ କରିଦିଅନ୍ତୁ। ତ ପୁଣି ଦେଖା ହେବ ନେକ୍ସଟ ଏକ ବ୍ଲଗ୍ରେ।